ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୋର ପ୍ରଥମ ଓଡ଼ିଆ ବ୍ଲଗ୍ ଭିଡ଼ିଓ ମୁଁ ଆଜି ବନାଉଛି। ଏବେ ସକାଳ 7:30 ହେଇଛି। 7:30ରେ ମୁଁ ଏବେ ଉଠିଲି। ଉଠିକି ଏବେ ଜଷ୍ଟ ଯିବି, ମା କିଚେନରେ ଅଛି, ଟିକେ ଚାହା ପିଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ଦିନରେ ମୋର କ'ଣ ଚାଲିଛି ଲାଇଫ୍ରେ, କ'ଣ କରୁଛି ମୁଁ ଆଜି ସବୁ ଦେଖେଇବି ଆଜି। ତ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଯାଇଛି। ମା, ଚାହା।
ଚାହା ସରିଗଲାଣି, ଆଉ ହବନି।
ତ ଫ୍ରେଣ୍ଡସ୍, ଆଜି ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଚାହା ସରିଲାଣି। ଏଇଟା ବାପାଙ୍କ ପାଇଁ ଖାଇବା ବନିଲାଣି। ଆଜି ସୋମବାର ବୋଲି ଆମର ବନିଛି ଆଳୁ ଭର୍ତ୍ତା, ଡାଲି, ଆଉ କ'ଣ ବନିଛି?
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା।
ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା। ତ ଚାଲନ୍ତୁ, ପ୍ରଥମେ ବ୍ରସ୍ ଫ୍ରସ୍ କରିଦେବା। ଆଜି ସକାଳୁ ଉଠୁ ଉଠୁ ଆଜି ମୋତେ ଗୋଟେ ବଢ଼ିଆ ଗିଫ୍ଟ ମିଳିଲା। ଦେଖନ୍ତୁ, ବ୍ରେସଲେଟ୍ ଆଜି ସକାଳୁ ସକାଳୁ ମୋତେ ଆଜି ମିଳିଛି ଗିଫ୍ଟରେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଘରର ମୋଟୁ ଏବେ ଉଠିଲା। କାହିଁକିନା ବଣ୍ଟି ହେଲେ ଆମେ ତାକୁ ମୋଟୁଟାକୁ।
ଏଠିକା ଆ।
ତ ଦେଖନ୍ତୁ, ବାପା ଅଫିସ୍ ଯିବା ପାଇଁ ଖାଇବା ବାପାଙ୍କୁ ଦିଆ ହେଇଯାଇଛି। ବାପା ଗଲାବେଳେ ଭାତ ଖାଇକି ଯାଆନ୍ତି ଆଉ ଟିଫିନ୍ ନେଇଯାଆନ୍ତି ରୁଟି। ତ ବାପାଙ୍କୁ ଆଜି ଦିଆହେଇଛି, ଆଜି ସୋମବାର ବୋଲି ଘରେ ବନିଥିଲା ଯାହା ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଏପଟେ ମା ବସିକି ବାଇଗଣ ଆଉ ଟମାଟୋ ଚକୁଡ଼ୁଛି। ତ ଆପଣମାନେ ଦେଖନ୍ତୁ, ଆମ ମୋଟୁ ଏବେ ବାହାରକୁ ଆସିଛି। ତାକୁ ବାହାରକୁ ବୁଲିବାକୁ ଟିକେ ଆଣିଥିଲି, ଆସି ସୁସୁ କରୁଛି ଏଇଠି। ଆପରେ ଆମେମାନେ ଯିବୁ ଅଜାଙ୍କ ଘରକୁ।
ଯାଇନି ଲୋ, ଯାଇନି, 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 କହୁଛି ଆସୁନି।
ତ ଫ୍ରେଣ୍ଡସ୍, ଏବେ ଆମ ଅଜାଙ୍କ ଘରକୁ ଆମେ ଯିବୁ। ଓ ମା, ମୁଁ ଆଉ ଆମ ବଣ୍ଟି। ବଣ୍ଟିକି ଦେଖିବା, ବଣ୍ଟି ଖଟ ତଳେ ଶୋଇଛି, ତାକୁ ଉଠେଇବା, ଉଠେଇକି ତାକୁ ନେଇକି ଯିବା। ଦେଖନ୍ତୁ କେତେ ଆରାମସେ ଶୋଇଛି ଖଟ ତଳେ। ଆ ବନ୍ତୁ, ଆ ବନ୍ତୁ, ବନ୍ତୁ, ଆ ଆ ଆ ଆ, ଆଜା ଆଜା ଆଜା। ଆ ବନ୍ତୁ ଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଣ୍ଟି ଅଜାଙ୍କ ପାଖକୁ ଯିବା ପାଇଁ ତା ଟି ସାର୍ଟ ପିନ୍ଧୁଛି।
ଏପଟେ, ଏପଟେ, ଏପଟେ। ହଁ, ଗୁଡ୍।
ହସୁଛି ବଣ୍ଟି, ହସୁଛି।
ଏପଟେ, ଏପଟେ, ଏପଟେ। ଯିବୁ ଗୋଟେ ହିରୋ ଭଳିଆ ହେଇକି ଯିବୁ ନା।
ହିରୋ ମୋର ଜିରୋ ହେଇଗଲା।
ବଣ୍ଟି ଏବେ ରେଡି ଯିବା ପାଇଁ। ବସୁନି ତ।
ମୋର ହେଲମେଟ ଦେଉନ ପ୍ଲିଜ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମା ଆମର ଏଇ ଅଟାକଳରୁ ଆମର ସବୁ ଜିନିଷ ଯାଏ। ମା ଅଟା ଆଣିବା ପାଇଁ ଯାଇଛି। ଆମେ ଅଜାଙ୍କ ପାଖକୁ ଯାଉଥିଲୁ, ମା କହିଲେ ଟିକେ ଅଟା ନେଇକି ପଳେଇବା। ମା ଲକ୍ଷ୍ମୀ ଅଟା କଳ ଏଇଟା। ଅଜାଙ୍କ ଘର ପାଖାପାଖି ଆମେ ଆସିଗଲୁଣୁ। ଦେଖନ୍ତୁ ବଣ୍ଟି କେମିତି ବାଇକରେ ବସିଛି, ପୁରା ଆରାମସେ ବସିକି ଯାଉଛି। ଏଇଟା ଆମର ଭୁବନେଶ୍ୱର ଏମ୍ସ ରୋଡ଼, ଏମ୍ସ ହସ୍ପିଟାଲ ପାଖରେ ହିଁ ଅଜାଙ୍କ ଘରଟା। ଆଉ ଏଇଟା ଆମର ହେଉଛି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ। ଏଇଟା ହେଉଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ଆମେ ଏଇଠୁ କ୍ରସ୍ କରିକି ଆଉ ଟିକେ ଆଗକୁ ଯିବୁ।
ତ ଫ୍ରେଣ୍ଡସ୍, ଦେଖିବା ଅଜାଙ୍କ ଘରେ ଗୁଡ଼ାଏ ବିଲେଇ ଅଛନ୍ତି। ସେ ବିଲେଇ ଗୁଡ଼ା କୁଆଡ଼େ ଯାଇଛନ୍ତି ଏବେ? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଖେଳୁଛନ୍ତି ସବୁ। ଏଇପା। ଟୁଇଁ ଟୁଇଁ, ଆରେ ଟୁଇଁ ଟୁଇଁ। ଏଇଟା ତ ଚାରିଟା, ଆଉ ଗୋଟେ କାଇଁ?
ଏଇ ଦେଖ, ବୁଲୁଛନ୍ତି ଆସି।
ଏଇଠି ତ ପାଞ୍ଚ ଜଣ। ଗୋଟା କୋଉଠି ଚଢ଼େଇଥିଲା, ଉପରୁ ଡେଇଁଲା ତଳକୁ। ତ ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଦେଖାଉଛି ଆପଣଙ୍କୁ ହନୁମାନ ମନ୍ଦିର। ଆରେ ତ ବିଲେଇ ଗୋଟେ ଏଇଠି। ତ ଫ୍ରେଣ୍ଡସ୍, ସେ ମନ୍ଦିର ଏବେ ହିଁ ବନିଛି, ହନୁମାନଙ୍କ ମନ୍ଦିର ଏଇଟା। ମୁଁ ଗାଧେଇନି, ସେଥିଲାଗି ଉପରକୁ ଯାଇପାରୁନି। ଫ୍ରେଣ୍ଡସ୍, ସେ ଜାଗାଟା ପୁରା ଜଙ୍ଗଲ ଟାଇପ୍ର ଜାଗା, ବହୁତ ବଢ଼ିଆ ଜାଗା, ଏମ୍ସ ପାଖରେ ପୁରା। ବଣ୍ଟି, ଆସ ଯିବା। ତ ଆପଣମାନେ ଦେଖିପାରୁଥିବେ, ବଣ୍ଟି ଆସିବା ପାଇଁ ରାଜି ହେଉନି। ତା ପାଖକୁ ଯିବା, ନେଇକି ଆସିବା ତାକୁ। ଏଇଟା ମୋ ଆଈଙ୍କ ଘରେ ଆଉ ଗୋଟେ ବିଲେଇ। ଟୋଟାଲ ବିଲେଇ 7ଟା 8ଟା ବିଲେଇ ଅଛନ୍ତି। ଦେଖନ୍ତୁ ଆମ ମୋଟୁ କ'ଣ କରୁଛି ସେପଟେ। ବଣ୍ଟି, ମୁଁ କ'ଣ ତାକୁ ବୁଲେଇବି, ସେ ମୋତେ ବୁଲଉଛି। ଚାଲ ଯିବା ଯିବା। ବଣ୍ଟି, ମା ଆସିଲା, ବଣ୍ଟି, ମା ଆସିଲା, ଦୌଡ଼େ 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 ଦୌଡ଼େ, ମା ଆସିଲା। ତ ଫ୍ରେଣ୍ଡସ୍, ଆଈ ଘରୁ ଆସିଲା ପରେ ଖାଇକି ଲଞ୍ଚ କରିକି ଶୋଇ ପଡ଼ିଥିଲି ମୁଁ। ଏବେ ଉଠିଲି ଜଷ୍ଟ। ଉଠିଲା ପରେ ମା ଚାହା ବନଉଛି, ଚାହା ସହିତ ବିସ୍କେଟ୍ ଖାଇବୁ। ତ ଫ୍ରେଣ୍ଡସ୍, ମୋର ନାଲି ଚାହା ସହିତ ବିସ୍କେଟ୍ ବି ଆସିଯାଇଛି, ତ ଆକୁ ମୁଁ ଖାଇବି ଏବେ। ଖାଇସାରିଲା ପରେ ବଣ୍ଟିକୁ ଟିକେ ବୁଲିବାକୁ ବି ବାହାରକୁ ନେବି। ତ ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ।